Hello friends, Sanu kitchen and ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି କଞ୍ଚା କଦଳୀରେ ଆପଣମାନଙ୍କୁ ଗୋଟେ ରେସିପି ତିଆରି କରିକି ଦେଖେଇବି। ଆକୁ ଆପଣମାନେ ରୁଟି ପରଟା ସହିତ ଖାଇପାରିବେ, ଟେଷ୍ଟ ହିଁ ବହୁତ ଭଲ ହେଇଥାଏ। କଞ୍ଚା କଦଳୀରେ ଏଇଟା ଗୋଟେ ନୂଆ ରେସିପି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ପିଆଜ, ରସୁଣ, ଅଦା, ଡାଲଚିନି ଆଉ ଗୁଜୁରାତି ଗୋଟେ ନେଇଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏଠି 4ଟା କଦଳୀକୁ ଭଲ ଭାବରେ ଧୋଇକି ରଖିଛି। ଏବେ ତାକୁ ମୁଁ କାଟି ନେଉଛି। ଆକୁ ଏମିତି 3 ଫାଳ କରି କାଟି ନେବେ। ଏବେ ମୁଁ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ବେସନ, ଲୁଣ ଆଉ ଅଦା ରସୁଣର ପେଷ୍ଟ ପକାଇ ଆକୁ ଭଲ ଭାବରେ ଗୋଳେଇ ଦେବି। ଆକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆକୁ ଆମେ ଭାଜିବା। ମୁଁ ଏଠି କରେଇ ବସେଇ ଅଏଲ୍ କିଛି ନେଇଯାଇଛି। ଏଥିରେ ଆମେ ଏବେ କଦଳୀ ପକାଇ ଭାଜି ନେବା। ବ୍ରାଉନ୍ କଲର୍ ହେଇଗଲେ ଆକୁ ଆମେ କାଢ଼ି ନେବା। ଏବେ ଇଏ ବ୍ରାଉନ୍ କଲର୍ ହେଇସାରିଲାଣି, ଆକୁ ଏବେ ମୁଁ କାଢ଼ି ନେଉଛି। ସବୁତକ ଏବେ ମୁଁ କାଢ଼ି ନେଲି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ସେମ୍ କରେଇରେ କିଛି ଅଏଲ୍ ନେଇଯାଇଛି। ଏଥିରେ ଏବେ ମୁଁ ଫୁଟଣ ପକାଇ ଦେଉଛି। ଏବେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଏବେ ବାଟିକି ରଖିଥିବା ପେଷ୍ଟକୁ ଏଥିରେ ପକାଇଦେବା। ଏଥିରେ ଏବେ ହଳଦୀ ଗୁଣ୍ଡ 1 ଚାମଚ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆକୁ ଭଲ ଭାବରେ କଷେଇଦେବା। ମସଲାରୁ ଅଏଲ୍ ଅଂଶ ଛାଡ଼ିବା ଯାଏ ମସଲାକୁ ଭଲ ଭାବରେ କଷେଇବା। ଏଥିରେ ଏବେ ମୁଁ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେଉଛି। ଆଉ 2ଟା କଞ୍ଚା ଲଙ୍କା ଆଡ଼୍ କରୁଛି। ମସଲାରୁ ଏବେ ଅଏଲ୍ ଅଂଶ ଛାଡ଼ି ଆସିଲାଣି। ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏଥିରେ ଏବେ ମୁଁ 1 ଗ୍ଲାସ୍ ପାଣି ଦେଇଦେଉଛି। ଦେଖନ୍ତୁ, ପାଣିଟା ଫୁଟିଗଲେ ଆମେ କଦଳୀକୁ ପକାଇଦେବା ଏଥିରେ। ଇଏ ଏବେ ଫୁଟିଗଲାଣି, ଏଥିରେ ମୁଁ କଦଳୀ ଆଡ଼୍ କରିଦେଉଛି। ଆକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏବେ 5 ମିନିଟ୍ ହେଇଗଲାଣି, ଇଏ ଏବେ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଆମର କଦଳୀରେ ନୂଆ ରେସିପି ରେଡ଼ି ହେଇଯାଇଛି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।